ଆଜିକାଲି ପବନ ବାସେ ଖାଲି ଫଗୁଣ, ଆଖି ପତା ନଇଁ ଗଲେ ଆସେ ଖାଲି ସପନ।
ସେ ସପନ।
ସକାଳୁ ଆସିଯାଇଛି ଚିଙ୍ଗୁଡ଼ି ମାଛ। ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ମାଛକୁ କ'ଣ ଆଇଟମ୍ ବନାଯିବ। ତ ଏଇଠି ଚିଙ୍ଗୁଡ଼ି ମାଛକୁ ନେଇ ଆସିଛନ୍ତି ଭାଇ ସକାଳେ ସକାଳେ। ତ ବୋଉ ଏବେ ବାଗେଇବେ। ବୋଉ ଯାଇଛନ୍ତି ଫୁଲ ଆଣିବା ପାଇଁ, ଆସିଲେ ୟାକୁ ବାଗେଇବେ। ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ କ'ଣ ଅଛି ଦେଖିବା। ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ସୁମନ୍ତ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରଥମେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ, ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଆଜି କ'ଣ କ'ଣ ଅଛି ଦେଖିବା। ସକାଳେ ତ ପ୍ରାୟ ସବୁ କାମ ସରିଗଲାଣି। ଆଉ ଚାଲନ୍ତୁ, ଆଜି କ'ଣ କ'ଣ ରୋଷେଇ ହେବ ଦେଖିବା। ତ ଭାଇ ଯାଇଥିଲେ ସକାଳେ, ଚିଙ୍ଗୁଡ଼ି ମାଛ ନେଇକି ଆସିଛନ୍ତି। ଆଜି କ'ଣ ବନେଇବା ଆଉ ବ୍ଲଗ୍ରେ ଆଗକୁ କ'ଣ କ'ଣ ଅଛି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଟଣ୍ଟାଣା, ଏବେ ମାଛ ରୋଷେଇ ହେବ। ଦେଖନ୍ତୁ, ଇଏ ଖାଲି ଚିଙ୍ଗୁଡ଼ି ଭାଇ ଆଣିଥିଲେ, ୟାକୁ ବାପା ଆଣିଥିଲେ। ସବୁ ମିଶା ଚିଙ୍ଗୁଡ଼ି ଆଉ ଆମର ଅଛି ତାମ୍ପୁଡ଼ି ଆଉ ଶିଳା, ଛୋଟ ଛୋଟ ଶିଳା ସବୁ ମିଶା ଅଛି। ତ ଏଇଟାକୁ ଆମେ ଖଟା ଦେଇକି ଟିକେ ଚଡ଼ଚଡ଼ା ଟାଇପ୍ର ବନେଇବା। ତ ଏଇଟାକୁ ବିଲାତି ଦେଇକି ଟିକେ ରସା କରିବା। ଭିତରେ ଅଛି ବଡ଼ ବଡ଼ ଚିଙ୍ଗୁଡ଼ି ଅଛି। ତ ଆଉ ବାକି ରାତି ପାଇଁ ବି ରହିବ। ତ ଚାଲନ୍ତୁ, କ'ଣ କ'ଣ ବନେଇବା। ଆଜି କେବଳ ନନଭେଜ୍ ରୋଷେଇ, ଆଉ ଭେଜ୍ର ନାହିଁ ପ୍ରଶ୍ନ। ତ ଏଇ ନନଭେଜ୍ ରାନ୍ଧୁ ରାନ୍ଧୁ ତ ଏବେ ଟାଇମ୍ ହିଁ ପଳେଇଯିବ, ଆଉ ଭେଜ୍ କେତେବେଳେ କରିବ? ଆଜି ଭେଜ୍ କିଛି ହେବନି, ସବୁ ନନଭେଜ୍ ଉପରେ ହେବ। ତ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିବା। ମୁଁ ଏବେ ଏତିକି ମାଛକୁ ଭାଜିନିଏ। ତ ମୋତେ ଜୋରସେ ଭୋକ ଲାଗିଲାଣି। ଗ୍ୟାସ୍ରେ ଖାଲି ଏତିକି ମାଛକୁ ଭାଜି ନେଇକି ଏବେ ପଖାଳ ଖିଆଯିବ। ତାପରେ ଆଉ ବାକି ମାଛ ମୁଁ ଚୁଲିରେ ହେଉଛି କରିବି। ତ ଏବେ ଚୁଲି ପାଖକୁ ଯାଇନାହିଁ, ମୁଁ ତ ଗାଧେଇକି ଆସିଲି, ମୋତେ ଜୋରସେ ଭୋକ ଲାଗିଲାଣି। ମୁଁ ଏତିକି ମାଛକୁ ଭାଜି ନେଇ ସାରିକି ଯାଇକି ଆଉ ବାକି ମାଛ ପ୍ରସ୍ତୁତ କରିବି। ତେଲ ଗରମ ହେଇଗଲାଣି। ଏଇ ଆମର ଖାଲି ଚିଙ୍ଗୁଡ଼ି। ମୁଁ ମାଛ ପ୍ରଥମେ ଭାଜି କରିନି, ତାପରେ ଚିଙ୍ଗୁଡ଼ିକି ଭାଜିବି। ତ ଏଇ ମାଛ ଭଜା ଅଲରେଡ଼ି ହେଇଗଲା। ତ ଏବେ ଆମେ ଚିଙ୍ଗୁଡ଼ିକି ଭାଜିବା। ଏବେ ମାଛ ଭଜା ଚାଲିଛି। ଗୋଟେ ପିଲ ମାଛ ଥିଲା ତା ଭିତରେ। ପିଲ ଆଉ ଚିଙ୍ଗୁଡ଼ିକୁ ବିଲାତି ଦେଇକି ରସା ହେବ, ଆଉ ଏଇ ଛୋଟ ମାଛ ଗୁଡ଼ାକ ତାକୁ ଖଟା ଦେଇକି ଚଚଡ଼ା ବନେଇଦେବା। ଚିଙ୍ଗୁଡ଼ି, ଏବେ ଚିଙ୍ଗୁଡ଼ି ଫ୍ରାଏ ଚାଲିଛି। ଚିଙ୍ଗୁଡ଼ି ମାଛରୁ ଟିକେ ପାଣି ବାହାରେ, ତ ତ ସେଠି ପାଣି ବାହାରୁଛି। ଆଉ ସବୁଠୁ ବଢ଼ିଆ ବଢ଼ିଆ ଯେ ଆମର ଚୁଲିରେ ପାଣି ହେତୁ ଏଠି ଆମର ଟିଣ ଚୁଲିରେ ରୋଷେଇ ଚାଲିଛି। ପିଲା ମାଛ ଏଇଠି ଭାଜି ନେଇଛି ଆଉ ଚିଙ୍ଗୁଡ଼ି ଏବେ ଫ୍ରାଏ ଚାଲିଛି। ଛୋଟ ମାଛକୁ ଅଲରେଡ଼ି ମୁଁ ଭାଜି ନେଲିଣି, ଆଉ ଏତିକି ଅଳ୍ପ ଅଛି। ତ ଏଇଠି ମୁଁ ଖଟାକୁ ବତୁରେଇ ନେଇଛି ପାଣିରେ। ପିଆଜ ଗୋଟେ ବଡ଼ ସାଇଜ୍ର ପିଆଜ ବି କାଟି ନେଇଛି। ତ ଏବେ ଆମେ ମାଛ ଖଟା ଦିଆଟା ପ୍ରସ୍ତୁତ କରିଦେବା। ତାପରେ ଚିଙ୍ଗୁଡ଼ି ମାଛକୁ ଭାଜି ନେଇକି ରଖିଛି, ପିଲ ମାଛ, ଚିଙ୍ଗୁଡ଼ି ମାଛ, ତାକୁ ଖାଲି ଟମାଟୋ ଦେଇକି ରସା କରିବି, ସେଇଟା ପରେ କରିବି। ତ ଏଇଟା ଆଗେ ବନେଇ ନିଏ ଖଟା ଦିଆଟା। ଖଟାକୁ ପାଣିରେ ବତୁରେଇ ନେଇଛି, ଗୋଟେ ପିଆଜ ଆଉ ମାଛ, ଆଉ ଏଥିରେ ଦେବା ଆମେ ଜିରା ଫୁଟଣ। ଆସନ୍ତୁ ଦେଖିବା କେମିତି ବନେଇବା। ଏବେ ମୁଁ କରେଇରେ ଅଳ୍ପ ତେଲ ନେଇଯାଇଛି। ତ ଆମେ ଏଇଠି ହାଫ୍ ଚାମଚ ଜିରା ଆଉ ଫୁଟଣ, ଅଳ୍ପ ଫୁଟଣ ଫୁଟେଇ ନେବା। ତାପରେ ଯେଉଁ ଗୋଟେ ବଡ଼ ପିଆଜ କାଟିଥିଲି, ତାକୁ ଦେଇଦେବା। ଏବେ ପିଆଜ ଅଳ୍ପ ଟିକେ ହେଇ ଆସିଲାଣି, ତ ଆମେ ଭିତରେ ମାଛକୁ ପକେଇକି ଆଉ ଟିକେ ଭାଜି ନେଲେ ପିଆଜ ବି ତା ସାଙ୍ଗରେ ଭଲସେ ହେଇଯିବ। ତ ମୁଁ ଏବେ ଆଧିଅରେ ମାଛକୁ ନେଇନେଲି, ଦେଖନ୍ତୁ। ତାକୁ ଏମିତି ପୁରା ଚାରିପାଖକୁ ପୁରା ଭଲ ଭାବେ ଖେଳେଇଦେବା। ତାପରେ ଆମେ ଏବେ ଏଥିରେ ଖଟା ପାଣିକୁ ଦେବା। ଦେଖନ୍ତୁ, ମୁଁ ଏବେ ଖଟାଟିକୁ ପୁରା ଚକଟି ଦେଇଛି, ତା ସିଠା କାଟି ଦେଇଛି, ଏଠି ଖଟା ପାଣି ପ୍ରସ୍ତୁତ କରିଦେଇଛି। ତ ଆମେ ଏବେ ମାଛଟିକୁ ଆଉ ଟିକେ ନଉଟେଇ ନେବା। ନଉଟେଇ ନେଇକି ତାପରେ ଉପରେ ଖଟା ପାଣିକୁ ଦେଇଦେବା। ତ ଆମେ ଏବେ ଏଥିରେ ଖଟା ପାଣିକୁ ଦେଇଦେଲେ। ଦେଖନ୍ତୁ, ଆମେ ଖଟା ପାଣିକୁ ଦେଇଦେଲେ। ତାପରେ ଆପରେ କ'ଣ ଦେବା? ତାପରେ ଆମେ ଅଧା ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଅଳ୍ପ ଚିନି। ତ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଆଉ ଲୁଣ ପକାଇବେ କି ଲୁଣ। ତାକୁ ଆମେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏବେ ମୋର ଚିଙ୍ଗୁଡ଼ି ରସା ପ୍ରସ୍ତୁତ ଚାଲିଛି। ତ ଆପଣଙ୍କୁ ମୁଁ ଚିଙ୍ଗୁଡ଼ି ରସାର ଭିଡ଼ିଓ ସେୟାର କରିପାରିଲିନି ପ୍ରଥମରୁ, କାହିଁକିନା ସେଠି ପ୍ରବଳ ଜୋର ବର୍ଷା ହେଲା। ମୁଁ ଏଠି ଏବେ ମାନେ ବର୍ଷା ଛାଟିଲା, ତ ମୁଁ ସେଥିପାଇଁ ଗ୍ୟାସ୍କୁ ନେଇକି ପୁଣି ପଳେଇ ଆସିଲି ତରକାରୀଟା। ତ ଦେଖନ୍ତୁ, ଏବେ କେତେ ଜୋର ସେ ବର୍ଷା ହେଉଛି, ଆପଣମାନେ ଦେଖନ୍ତୁ। ବର୍ଷା ପୁରା ଏବେ ଧୂଳିଆ ଧରିକି ରହିଛି, ମାନେ ଏତେ ଜୋର ସେ ଢାଳୁଛି ଯେ ତ ଧାରଣା ବାହିରେ ପୁରା ଜୋର ସେ ବର୍ଷା ପୁରା କାଚୁଛି। ତ ସେଥିପାଇଁ ସେଠି ମୁଁ ଜମା ରୋଷେଇ କରିପାରିଲିନି ତରକାରୀଟା, ତ ଆପଣମାନଙ୍କୁ ଭିଡ଼ିଓ ମୁଁ ଦେଖାଇ ପାରିଲିନି। ତ ମୁଁ ଏଇଠିକି ନେଇକି ପଳେଇ ଆସିଲି ସେଥିପାଇଁ। ତ ଏବେ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଆଉ ସେଇ ଯେଉଁ ଗୋଟେ ପିଲ ମାଛ ଥିଲା ଆଉ ଟମାଟୋ ଦେଇକି ତାକୁ ଟିକେ ରସା ଟାଇପ୍ର କରିବି। ଏବେ ମାଛ ଟମାଟୋ ଭଲ ଭାବେ କଷି ହେଇଗଲାଣି, ତ ଆମେ ଏବେ ଏଥିରେ ପାଣି ଦେଇଦେବା। ତ ଆକୁ ବେଶୀ ଝୋଳ ରଖିବିନି, ବାସ୍ ଖାଲି ରସା ରସା ହେବ। ତ ସେଥିପାଇଁ ଏଥିରେ ମୁଁ ଆଜି ଆଳୁ ନେଇନାହିଁ। ତ ଝୋଳ କରିଥିଲେ ମୁଁ ଆଳୁ ନେଇଥାନ୍ତି, ତାକୁ ଖାଲି ରସା ରସା କରିବି, ସେଥିପାଇଁ ଆଳୁ ନେଇନାହିଁ। ଦେଖନ୍ତୁ, ତ ବାକି ଆଉ ଅଳ୍ପ ଟିକେ ପାଣି ଦେଇଦେବା। ସେ ଫୁଟିଲା ପରେ ବାସ୍ ଏମିତି ରସା ରସା ହେଇକି ରହିବ। ଫୁଟିଲେ ଟିକେ ହାଲକା ପାଣିଟା ଟିକେ ଅଳ୍ପ ମରିଯିବ, ଆଉ ଏମିତି ରସା ରସା ଟାଇପ୍ରେ ହିଁ ରହିବ।
ଦେଖନ୍ତୁ, ଚିଙ୍ଗୁଡ଼ି ଆଉ ପିଲ ମାଛ ତାର ରସା। ତ ଏବେ ତରକାରୀଟିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଛାଡ଼ି ଦେଇଗଲା ପରେ, ଫୁଟିଲା ପରେ ତାପରେ ଆମର ତରକାରୀଟି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆମର ତରକାରୀଟି ଏବେ ଅଲରେଡ଼ି ଫୁଟିଗଲାଣି। ତ ଦେଖିନେବା କେମିତି ଟାଇପ୍ରେ ଅଛି। ତ ପାଣି ବି ଅଲରେଡ଼ି ଅଳ୍ପ ଟିକେ ମରିଗଲାଣି। ତ ତାପରେ ଆମେ ଗ୍ୟାସ୍କୁ ଆମେ ତାପରେ ବନ୍ଦ କରିନେବା। ତାପରେ ବାଉଲକୁ ତରକାରୀ ଢାଳି ନେବି ମୁଁ। ଦେଖନ୍ତୁ କେମିତି ଲାଗୁଛି ମୋ ଚିଙ୍ଗୁଡ଼ି ରସା। ଏଇଠି ବି ମୁଁ ବନେଇ ନେଇଥିଲି। ଦେଖନ୍ତୁ, ଖଟା ଦିଆ ମାଛ। ଇଏ ହେଉଛି ମୋର ଚିଙ୍ଗୁଡ଼ି ରସା। ଆଉ ବାକି ଚିଙ୍ଗୁଡ଼ି ଏମିତି ଭାଜି ନେଇକି ରଖିଛି ରାତି ପାଇଁ। ତ ଆକୁ ରାତିରେ ଆଳୁକୁ ସରୁ ସରୁ କରିକି ଆକୁ ମୁଁ ପୁରା ଚଡ଼ଚଡ଼ି ବନେଇବି ରାତି ପାଇଁ। ତ ୟାକୁ ରାତି ପାଇଁ ରଖିଦେଇଛି। ଆଉ ମାଛଟି ଆମର ଖଟା ଦିଆ ହେଇଯାଇଛି ଅଲରେଡ଼ି। ଟଣ୍ଟଣା, ତରକାରୀ ଏବେ ପୁରା ରେଡ଼ି। ଦେଖନ୍ତୁ ଚିଙ୍ଗୁଡ଼ି ରସା। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ।